ଆରେ, ମୁଁ ଥଣ୍ଡା ହିଁ ପିଏ। ଟିକେ ପାଣିରେ ବସେଇ ଆଣ ନା।
हेलो गाइस, हम यहाँ पे बाण फुटा रहे हैं।
Hi guys, good morning, welcome to my Odia vlog channel. So ଆଜି ହେଉଛି ଧନତେରସ ଆଣ୍ଡ ଏବେ ହେଉଛି 8:30 ବାଜିଗଲାଣି। ଏବେ ମର୍ଣ୍ଣିଂରୁ ହିଁ ମୁଁ ଆଜିର ଭ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକି ନା ଆଜି ତ ହେଉଛି ଧନତେରସ। ତ କ'ଣ ଆଣା ହେବ, କ'ଣ ନାହିଁ, ସୋ ସେଥିପାଇଁ ମୁଁ ଟିକେ ବେଶୀ ଏକ୍ସାଇଟେଡ଼ ଅଛି ଆଣ୍ଡ ବହୁତ ହି ଜୋସ୍ରେ ଅଛି ଭ୍ଲଗ୍ ମୁଡ଼୍ରେ। ସୋ ସେଥିପାଇଁ ମୁଁ ଭାବିଲି କି ଏବେଠୁ ହିଁ ଷ୍ଟାର୍ଟ କରିଦେଉଛି। ଆଗକୁ କେତେଟା ଭ୍ଲଗ୍ କରିପାରିବି, କେତେଟା ନାହିଁ ଜାଣେନି। ଆଣ୍ଡ ହଁ ଗାଇଜ୍, ଏଇଟା ମୋର ନ୍ୟୁ ଚ୍ୟାନେଲ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ହି ଜଣ ଭାବୁଛନ୍ତି କି ମୋର ଏଇଟା ପୁରୁଣା ଚ୍ୟାନେଲ୍ଟା, ମାନେ କି ମୋର ଗୋଟେ ମେନ୍ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି କି ଶ୍ରେୟସ ବ୍ୟୁଟି ହେକ୍ସ। ତ ବୋଧେ କିଛି ଜଣ ଜାଣିପାରୁନାହାନ୍ତି, ଭାବୁଛନ୍ତି କି ମୋର ଏଇଟା ପୁରୁଣା ଚ୍ୟାନେଲ୍ଟା। ତ ସେଥିପାଇଁ ଆଉ ଥରେ କହିଦେଲି କି ମୋର ଏଇଟା ନ୍ୟୁ ଚ୍ୟାନେଲ୍ଟା, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭ୍ଲଗ୍ଟିକୁ। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିବ।
ଏବେ ମୁଁ ବାପାଙ୍କ ପାଇଁ ଚା କରୁଛି, ସେଥିପାଇଁ ମୁଁ ଏତେ ଆସ୍ତେ ଆସ୍ତେ କହୁଛି।
ବ୍ଲଗ୍ ଷ୍ଟାର୍ଟ ହେଇଗଲା ନା?
ହଁ।
ଢିଲା ଦେବନି ନା?
ଆଜି ପୁରା ଧନତେରସ।
ଓହୋ।
ଚାଲନ୍ତୁ ଯିବା, ଧନତେରସ ସ୍ପେଶାଲ କ'ଣ ଅଛି ଆଜି ଦେଖିବା। ସେତିକି ହାଇ ମାର। ବାସ୍, ଖାଇଯାଅ। ଏଇ ଟ୍ରାଏ କରିଛ? ମୁଁ ଏଇଟା କେବେ ବି ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍। ଆଗକୁ, ଆଗକୁ, ଆଗକୁ।
ଷ୍ଟାର୍ଟ ହେଇଗଲା।
ଚାଲ, ଆଗକୁ ଚାଲ।
ଷ୍ଟାର୍ଟ କରୁଛୁ ଢିଲା।
ଆଗକୁ ଚାଲ, ଆଗକୁ ଚାଲ। ଆମେ ବି ଆସିଯାଇଛୁ ପୁଣି ଥରେ ଭି ମାର୍ଟ।
ଆମେ ଏଠି ଦେଖିବା ତାଟିଆ ବେଲା।
ଏଇଟା ସବୁ ଦେବି ଯାଉ। ଆଉ ସେଦିନ ଆସିକି ଏଇଠୁ ଦୌଡ଼ିଛନ୍ତି ହେଲା। ତୁମେ ବି ଷ୍ଟାର୍ଟ ହେଇଗଲ ନା?
ଏଟା କେତେ ଟଙ୍କା?
ଆମର ଭିମାର୍ଟରୁ ସପିଂ ସରିଗଲା। ଏଇଗୁଡ଼ା ମୁଁ ଆଜି ଆଣିଛି ଭିମାର୍ଟରୁ ଆଣ୍ଡ ଏଇଗୁଡ଼ା କ'ଣ ପାଇଁ ଆଗକୁ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ଜଣାପଡ଼ିଯିବ। ସୋ ଏଇଗୁଡ଼ା ଆଜି ମୁଁ ଭିମାର୍ଟରୁ ଆଣିଛି ଆଣ୍ଡ ଏବେ ଏଇଗୁଡ଼ା ବି ଆଣିଲୁ ଆମେ। ସୋ ଏଇଗୁଡ଼ା ହେଉଛି ଆମର ଧନତେରସ ସ୍ପେଶିଆଲ। ଏଇଗୁଡ଼ା ମୁଁ ଆପଣଙ୍କୁ କାଲି ଦେଖେଇବି ଦିୱାଲିରେ, କାହିଁକିନା ଏଇ ଭ୍ଲଗ୍ଟା ତ କଣ୍ଟିନ୍ୟୁ ହିଁ ଚାଲିବ। ସୋ ଭ୍ଲଗ୍ଟିକୁ ଲାଷ୍ଟ ତକ୍ ଦେଖନ୍ତୁ, ତ ଜାଣିପାରିବେ। ଏଇଟା ହେଉଛି ଆମର ଦିୱାଲି ଲାଇଟ୍, ଯୋଉଟାକି ଥିଲା ପୁରୁଣାଟା। ସୋ ଏଇଟା ଏବେ ମୁଁ ଏଇଠି ଲଗେଇବି, କାହିଁକିନା ଆମର ତ ବାହାରେ ଜାଗା ହିଁ ନାହିଁ ଲଗେଇବା ପାଇଁ। ସୋ ଏଇଠି ମୁଁ ସବୁ ବର୍ଷ ଲଗାଏ। ଚାଲନ୍ତୁ ଲଗେଇଦେବା ଏବେ। ମୁଁ କିଛି ଏଇ ପ୍ରକାରର ଯାତ୍ରା କଲି ଏଇଠି। ସୋ କିଛି ଏଇ ପ୍ରକାରର ମୁଁ ସଜେଇଛି ଆଣ୍ଡ ଏଇଠି ତ କବାଟ ରହିବ। କମ୍ କମ୍। Hey guys, happy Diwali. So ଆଜି ହେଉଛି ଦିୱାଲି ଆଣ୍ଡ କାଲି ମୁଁ ଏତେ ଏକ୍ସାଇଟେଡ୍ ହେଇଯାଇଥିଲି କି ସକାଳୁ ବି ଭ୍ଲଗ୍ ଷ୍ଟାର୍ଟ କରିଦେଇଥିଲି ଧନତେରସରେ, ବଟ୍ ଦିନ ସାରା ମୁଁ କିଛି ବି ସୁଟ୍ କରିନି। ଆଉ ସନ୍ଧ୍ୟାବେଳେ ତ ଟିକେ ମାର୍କେଟ ଯାଇଥିଲି, ଯାହା ଅଧା ଅଧୁରା ସୁଟ୍ କରିଛି, ଆଉ କିଛି ବି ମୁଁ କାଲି କରିନି। ମାନେ କାଲି ସକାଳେ ମୁଁ ଏତେ ଖୁସି ହେଇଯାଇଥିଲି କି ଭାବିଲି ଆଜି ଭ୍ଲଗ୍ଟା ଟିକେ ଭଲସେ କରିବି, ଆଜି ହେଉଛି ଧନତେରସ, ସୋ ଭାବିଥିଲି, ବଟ୍ କିଛି ବି କାଲି ଏତେ ମୁଁ ସୁଟ୍ କରିନି। ସୋ ଆଜି ହେଉଛି ଦିୱାଲି ଆଣ୍ଡ ଏଇନା ତ ସନ୍ଧ୍ୟା ହେବାକୁ ବସିଛି। ସୋ ଚାଲନ୍ତୁ ଟିକେ ରଙ୍ଗୋଲି କରିଦେବା, ଦେନ୍ ଷ୍ଟାର୍ଟ କରିବା ଭ୍ଲଗ୍ଟିକୁ। ମୋର ଏବେ ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲା, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଣ୍ଡ ଏବେ ମୁଁ ରେଡ଼ି ହେବି। ଏବେ ତ ସନ୍ଧ୍ୟା ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି ଆଣ୍ଡ ଏତେ ମଶା କାମୁଡ଼ୁଥିଲା ଆଜି। ସୋ ଏବେ ଆପଣଙ୍କୁ ରଙ୍ଗୋଲି ଦେଖାଉଛି, ଦେନ୍ ମୁଁ ରେଡ଼ି ହେବି। ସୋ ଚାଲନ୍ତୁ ଦେଖିବା। ସୋ ଏଇଟା ହେଉଛି ଆମ ଘର ଭିତରେ ମୁଁ ଟିକେ ଦେଇଦେଇଛି। ଏ ବର୍ଷ ବିଲକୁଲ ସିମ୍ପଲ ବାଲା କରିଛି ମୁଁ। ମାନେ ସନ୍ଧ୍ୟା ହେଇଯାଉଥିଲା ନା, ସୋ ସେଥିପାଇଁ ବହୁତ ହି ସିମ୍ପଲରେ କରିଛି। ଏଇଟା ହେଉଛି ଏ ବର୍ଷର ଘର ଭିତର ରଙ୍ଗୋଲି। ଆଉ ବାହାରଟା ହେଉଛି ଏଇଟା। ମା, ଟିକେ ଛାଡ଼, ସାଇଡ୍ ଛାଡ଼ ମା। ମା, ଟିକେ ଟର୍ଚଟା ଆଣ ନା। ସୋ ଏଇଟା ହେଉଛି ବାହାରେ। ବାହାରେ ବି କିଛି ଏଇଭଳିଆ ସିମ୍ପଲ ଦେଇଦେଇଛି ମୁଁ ଏଇ ବର୍ଷ। ଘରେ ବି ଆଣ୍ଡ ବାହାରେ ବି ବିଲକୁଲ ସିମ୍ପଲ ବାଲା ଦେଇଛି ମୁଁ, କାରଣ ସନ୍ଧ୍ୟା ହେଇଯାଉଥିଲା ନା, ସେଥିପାଇଁ। ସୋ ମା, ଭେରି ଗୁଡ୍ ମା। ମା, ଟିକେ ଉପରେ ଦେଖାଅ ସେଟା। ହଁ, ସୋ କିଛି ଏଇଭଳିଆ ମୁଁ ଦେଇଛି।
ବିଲକୁଲ ସିମ୍ପଲରେ ଜଲ୍ଦି ଜଲ୍ଦିରେ ଯାହା ହେଇଛି ମୁଁ ଦେଇଦେଇଛି। ସୋ ଦେଖିପାରୁଥିବେ, କିଛି ଏଇଭଳିଆ ମୁଁ ଦେଇଛି ଏଇ ବର୍ଷ। ବିଲକୁଲ ସିମ୍ପଲରେ ଦେଇଛି। I no କି ଆପଣମାନଙ୍କୁ ଏତେ ପସନ୍ଦ ଆସୁନଥିବ। ସୋ କ'ଣ କରିବା, ସନ୍ଧ୍ୟା ହେଇଯାଉଥିଲା, ସୋ ବହୁତ ହି ଜଲ୍ଦି ଜଲ୍ଦିରେ ମୁଁ ଦେଇଦେଇଛି। ସୋ ଚାଲନ୍ତୁ ଏବେ ରେଡ଼ି ହେବା। ଆଣ୍ଡ କିଛି ତ ସେମିତି ମୁଁ ଆଣି ହିଁ ନାହିଁ ଫଟେଇବା ପାଇଁ, ଫିର୍ ବି ରେଡ଼ି ହେଇଯିବା। ମା, ଟିକେ ଚା କର।
ହଁ, କରୁଛି।
ସୋ ଚା ପିଇବା, ରେଡ଼ି ହେବା, ଦେନ୍ ଦେଖିବା କ'ଣ କରିବା। ଆଉ ୱାଓ, ଆସିଗଲା।
ହଁ।
ମା, ତୁମେ ଆଣିଲ?
ନା, ଭାଇ।
ସିରିୟସଲି?
ଭାଇ ଦେଇଗଲେ।
କିସ କିସ ଅଛି? ଏଇଟା ତୁମ ପାଇଁ ହେଲା।
ଝୋରାବତୀ, ଏଇଟା ଚକଡ଼ି।
ଚକ୍ରି ଚକ୍ରି। ଏଇଟା ମା, ଏଇଟା ନିହାତି ତୁମେ ଫଟେଇବ।
ବଙ୍ଗଳାରେ କୁହେ ଲଙ୍କା ବମ୍ ଆଉ ଓଡ଼ିଆରେ କୁହେ
କିସ?
କୁକୁଡ଼ା ବମ୍।
ମା, ଏଇଟା ନିହାତି ତୁମେ ଫଟେଇବ।
ମୋ ଦରକାର ନାହିଁ।
ନା ମା, ଦିୱାଲିରେ ତୁମ ପାଇଁ ଏଇଟା ସ୍ପେଶିଆଲି ଆସିଛି।
ନା, ମୋ ଦରକାର ନାହିଁ।
ତ ମୁଁ ଏବେ ରେଡ଼ି ହେଇଯାଇଛି। ଯେମିତିକି ଦେଖିପାରୁଥିବେ, ବହୁତ ହି ସିମ୍ପଲ୍ ମୁଁ ରେଡ଼ି ହେଇଛି, କାହିଁକି ନା ଏ ବର୍ଷ ମୋତେ କିଛି ବି କରିବାକୁ ହିଁ ମନ ହେଉନି। କାହିଁକି କେଜାଣି ଆଜି ଦିନ ସାରା ବହୁତ ମାନ୍ଦା ମାନ୍ଦା ଲାଗୁଛି। ସୋ ସେଥିପାଇଁ ଦେଖିପାରୁଥିବେ, ମୁଁ ବହୁତ ହି ଲେଟ୍ରେ ରଙ୍ଗୋଲି ଷ୍ଟାର୍ଟ କଲି ଆଣ୍ଡ ଏମିତି ପଚରା ରଙ୍ଗୋଲି କଲି ଆଜି। ସୋ ଆଣ୍ଡ ହଁ, ଆଜି ହିଁ ମୁଁ ମୋର ଫାର୍ଷ୍ଟ ଭ୍ଲଗ୍ ଅପଲୋଡ଼ କରିଛି। ଆଣ୍ଡ ବହୁତ ହି ଜଣ ଭାବୁଛନ୍ତି କି ମୋର ଏଇଟା ପୁରୁଣା ଚ୍ୟାନେଲଟା। ନା, ଏଇଟା ନୂଆ ଚ୍ୟାନେଲଟା ମୋର। କାହିଁକିନା ବହୁତ ଜଣ ଭାବୁଛନ୍ତି କି ମୁଁ ମୋର ପୁରୁଣା ଚ୍ୟାନେଲଟାରେ ଭିଡ଼ିଓ ଅପଲୋଡ଼ କରୁଛି। ନା, ଏଇଟା ମୋ ନୂଆ ଚ୍ୟାନେଲଟା। ତ ଭିଡ଼ିଓ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାହିଁକିନା ବହୁତ ଜଣଙ୍କୁ ମୁଁ ପଚାରିଛି କି ସବସ୍କ୍ରାଇବ୍ କରିଛ, କହୁଛନ୍ତି କି ଆମେ ବହୁତ ଦିନ ଆଗରୁ କରିସାରିଛି। ସୋ ଭାବୁଛନ୍ତି କି ଏଇଟା ପୁରୁଣା ଚ୍ୟାନେଲଟା, ଭିଡ଼ିଓ ଦେଖିବାକୁ ହେଉଛି ଦେଖିଦେଉଛନ୍ତି ଆଉ କ'ଣ। ସୋ ପ୍ଲିଜ୍ ଏଇଟା ମୋର ନୂଆ ଚ୍ୟାନେଲଟା, ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ କରିନା ତ ମୁଁ କିଛି ବି କରିପାରିବିନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ବି ଜୋରସେ ଦବାଇ ଦିଅନ୍ତୁ ଅଲ୍ରେ। ଆରେ, କଥା ହେବା ପାଇଁ ଦେବେନି। ସୋ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଅଲ୍ରେ କ୍ଲିକ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଯିବା ବମ୍ ଫୁଟେଇବା। ଆଣ୍ଡ ହଁ, ମୁଁ ମାଆଙ୍କୁ କହିଥିଲି ଚା କରିବା ପାଇଁ ନା, ମା ଏବେ ବି କରିନାହାନ୍ତି।
ମାଦି ଡାକିଥିଲ କି?
ହୁଁ, ମୁଁ ତାକୁ କେତେବେଳୁ ଡାକିଥିଲି କି ଖୁସି, ଖୁସି, ଖୁସି। ମାନେ ମୁଁ ଯେତେବେଳେ ରଙ୍ଗୋଲି କରୁଥିଲି, ବହୁତ ମଶା କାମୁଡ଼ୁଥିଲା, ମୁଁ ତାକୁ ଡାକୁଥିଲି ମଶା ଖାଇଦେବା ପାଇଁ। ମାନେ ସେଇଟା ଜୋକ୍ କରୁଥିଲି। ମାନେ ଯେତେବେଳେ ମୁଁ ଯାହା ବି କରେ, ସିଏ ବହୁତ ଖୁସି ହେଇଯାଏ, ଦେଖିଲା ମାନେ ବହୁତ ଖୁସି ହେଇଯାଏ। ସୋ ଭାବିଲି ଏକା ଦଉଥିଲି ରଙ୍ଗୋଲି, ତ ତାକୁ ଡାକୁଥିଲି, ସିଏ ଶୁଣିଲା ହିଁ ନାହିଁ। କିସ କରୁଥିଲୁ?
ଖୁସି ଦିଦି ଘରେ ଛାତ ଯାଇକି ଦୀପ ଜଳୁଥିଲି, ସେଥିପାଇଁ।
ଆଉ ସାଙ୍ଗ ପାଇଯାଇଥିଲା ତ ଆଜି ମତେ ଭୁଲିଗଲା। ହଉ ହଉ ଖୁସି, ହଉ।
ନା।
ମାନେ କହିବାକୁ ଗଲେ ଖୁସି ବୋଧେ ମୋର ବହୁତ ବଡ଼ ଫ୍ୟାନ୍, ହଁ କି ନାହିଁ ଖୁସି? ମାନେ ମୁଁ ଯାହା ବି କରିବି, ସିଏ ସେଇଗୁଡ଼ାକୁ ପସନ୍ଦ କରିବ। ଆଉ ସିଏ ମୋର ପ୍ରତ୍ୟେକଟା ଭିଡ଼ିଓ ସବୁ ଦେଖି ସାରିଲାଣି ଆଉ ବହୁତ ଥର ଦେଖେ। ଆଉ ଫାଷ୍ଟ ଫାଷ୍ଟ ସିଏ ଭାବୁଥିଲା କି ସବସ୍କ୍ରାଇବ୍ ବି ବହୁତ ଥର କରାଯାଏ। ସିଏ ମାନେ ଯେମିତି ଲାଇକ୍ ସବୁ ଭିଡ଼ିଓରେ କରାଯାଏ, ସିଏ ଭାବେ କି ସବସ୍କ୍ରାଇବ୍ ବି ସେମିତି କରାଯାଏ। ସିଏ ସବୁବେଳେ ସବସ୍କ୍ରାଇବ୍ କରୁଥାଏ। ମୁଁ ଆଗରୁ ଭାବୁଥାଏ, ମାନେ ସେମିତି ତ ନର୍ମାଲି ହୁଏ, ସବସ୍କ୍ରାଇବ୍ ବଢ଼େ ବି କମେ ବି। କିନ୍ତୁ ଫାଷ୍ଟ ଯେତେବେଳେ ମୁଁ ଚ୍ୟାନେଲ୍ ଓପେନ୍ କରିଥିଲି, ସେତେବେଳେ, ମାନେ ପୁରୁଣା ଚ୍ୟାନେଲ୍ କଥା କହୁଛି, ସେତେବେଳେ ମୁଁ ଦେଖୁଥାଏ କି ପ୍ରାୟ ଦିନ ଗୋଟେ କମେ, ଗୋଟେ ବଢ଼େ, ଗୋଟେ କମେ, ଗୋଟେ ବଢ଼େ। ତ ମୁଁ ଭାବିଲି କିସ ମାନେ କିଏ ଗୋଟେ କରୁଥିବ ଭାବିଲି। ଆଉ ଦେଖିଲା ବେଳକୁ ଖୁସି ସେଇଟା। ସେମିତି ଅଲଗା ବି ଥାଇପାରନ୍ତି, କିନ୍ତୁ ପରେ ଜାଣିପାରିଲି ଯେ ଖୁସି ବି ସେମିତି କରେ। ମାନେ ସିଏ ଫାଷ୍ଟ ଫାଷ୍ଟ ସେମିତି କରୁଥିଲା ଯେ ଯାହା ବି ଭିଡ଼ିଓ ଦେଖେ ସବସ୍କ୍ରାଇବ୍ କରେ, ଫେର ତା ପରଦିନ ଫେର ସବସ୍କ୍ରାଇବ୍ କରେ ଭାବେ, ଫେର ତା ପରଦିନ ଫେର ଭାବେ ସବସ୍କ୍ରାଇବ୍ କରୁଛି, କିନ୍ତୁ ସେଇଟା ସେମିତି ହୁଏନି। ଦିନେ ସବସ୍କ୍ରାଇବ୍, ଦିନେ ଅନସବସ୍କ୍ରାଇବ୍, ଏମିତି କରୁଥିଲୁ ଖୁସି? ମାନେ ତୁ ମୋତେ ଧୋକା ଦଉଥିଲୁ ଏମିତି?
ଦୋକାନ ଭାବୁଛି ଯେ 10 ଥର ବୋଧେ କରିବି ସବୁ ଭିଡ଼ିଓ।
ସିଏ ଭାବୁଛି ସିଏ ମୋର 1000ଟା ସବସ୍କ୍ରାଇବ୍ ପାରିଦବ। ଆଉ ହଉ, ଚାଲିଯିବା ଏଇନା ହେଲା। ମା, ଟିକେ ଚା ଦବ ନା ନାହିଁ ତୁମେ କୁହ?
ହଁ, ଯାଉଛି କରିବି ଏ ମା।
ଆରେ, ଏଇଟା ଭ୍ଲଗ, ଏଇଠି ଯାହା ଯାହା
ହେଲା ହେଲା, ହଁ।
ଯାଅ, ଟିକେ ଚା ପିଇବ। ଖୁସି, ଚା ପିଇବୁ କି?
ନା।
ଆସିଗଲା ମୋ ପାଦୁକା ଭଳିଆ ଚା, ଏତିକି ଟିକେ।
ତାକୁ ଥଣ୍ଡା ହେଇଗଲା।
ଆରେ, ମୁଁ ଥଣ୍ଡା ହିଁ ପିଏ। ଟିକେ ପାଣିରେ ବସେଇ ଆଣ ନା। ରେଡି।
ଚାଲ, ସାଇଡକୁ ଚାଲ, ସାଇଡକୁ ଚାଲ।
ନା ତ ମୁଁ ଭିଡ଼ିଓ କରୁନି। ନା, ମୁଁ କରୁନି, କିଛି କରୁନି। ସେ ଠିକ ଜାଣିଛି ମୁଁ ଭିଡ଼ିଓ କରୁଛି।
ଏଇ ହେଲା ଦେଖ।
ଖୁସି, ତୁ ବୋଧେ ମତେ ପକେଇଦବୁ, ତୁ ନହେଲେ ପଡିଯିବୁ, ମୋ ମୋବାଇଲ ପକେଇବୁନି ହେଲା।
ଧରି ହାତ ଉପରକୁ।
ମୁଁ କହୁଛି ମତେ ନହେଲେ ପକେଇଦବୁ, ନହେଲେ ତୁ ପଡିଯିବୁ, ମୋ ମୋବାଇଲ ପକେଇବୁନି।
ନା।
ସେ ନେଇକି ପଳେଇଲା।
ନା, ତା ପାଖକୁ ଯାଇନି।
ନା।
ଇଏ ତ ଡର।
ମୁଁ ଲଗେଇକି ଆସୁଛି।
ଓହୋ, ଏପଟେ।
ଆଉ ଟିକେ ପାଖକୁ। ଠାଇକିନା ଉଠା ଟିକେ ଠାଇକିନା ପଡ଼ିଗଲା। ପଡ଼ିଗଲା।
ତା ଏଫ୍ରନ୍ ଖୋଲିଗଲାଣି।
ହଁ।
ମିଷ୍ଟି ଆଜି କିସ?
Happy Diwali.
Happy Diwali. ଟିକେ ହାଇ ଗାଇସ୍ କହିଦେ, ଟିକେ ହାଇ ଗାଇସ୍ କହିଦେ ଟିକେ।
Happy Diwali. Hello guys.
Happy Diwali.
Happy Diwali.
ମାମା ଷ୍ଟାଟସରେ ଯେମିତି କହୁ ଟିକେ ସେମିତି କହ, ସେ ବଢିଆ କହିବେ। ହ୍ୟାଲୋ ଗାଇସ୍, ଆଜି ନା हमारे यहाँ पे ଏଇ ବମ୍ ଫୁଟା ହଉଥିଲା।
Hello guys, हम यहाँ पे बाण फुटा रहे हैं। गाइस, हम यहाँ पे बाण फुटा रहे हैं।
ଫାଇନାଲି ଆଜି ଆମର ବାଣ ଫୁଟା ସରିଲା ଆଣ୍ଡ ଟିକେ ଅଧେ ଯାହା ଅଛି ସେଟା କାଲି ଫୁଟେଇବା। ଆଣ୍ଡ କାଲି ଆମେ ଧନତେରସରେ କ'ଣ ଆଣିଲେ ସେଇଟା ତ ଆପଣମାନଙ୍କୁ ଦେଖେଇନି, ସୋ ଚାଲନ୍ତୁ ଦେଖିବା। ସୋ ଆମର ଏଇ ତିନିଟା ଜିନିଷ ଅଣା ହେଇଛି, ଏଇଟା ଘର ପାଇଁ, ଏଇଟା ମୋ ପାଇଁ ଆଣ୍ଡ ଏଇଟା ମାଆଙ୍କ ପାଇଁ। ସୋ ମାଆଙ୍କ ପାଇଁ କ'ଣ ଅଣା ହେଇଛି ଆସ୍ତେ ଆସ୍ତେ କହିବି। ସୋ ମୁଁ ଦେଖାଉଛି ଏବେ।
ନେ ନେ, ତୋ ବାବା କିସ ଆଣିছে।
ଦିୱାଲି ମିଠା ଆଉ।
ଏଇଟା ଗୋଟେ।
ୱାଓ, ମା ଏଇଟା ମୋର।
ହଁ।
ଦେଖିବା ଆଗେ ଏଇଗୁଡ଼ା କ'ଣ ଆସିଛି।
ଭଲସେ ଖୋଲ।
ଓକେ। ସେ ଏଇଗୁଡ଼ା ଆସିଛି ଆଉ ତେଲ ବାଜି। ଏଇ ବାବାରେ, ଏଇଠି ତ ଏଇ ମିଠେଇ ଏଇଗୁଡ଼ା ତ ମତେ ଦୂରରୁ ଜୁହାର। ସେ ତେଲ ଭାଜି ଯଦି ମୁଁ ଟିକେ ଛୁଇଁ ପାରିବି, ଏଇ ମିଠେଇ ଗୁଡ଼ା ତ ବିଲକୁଲ ଛୁଇଁ ହବନି। ମା ଟିକେ ସାଉଣ୍ଡଟା କମା। ମା ବି ଭିଡ଼ିଓକୁ ସାରି ଦଉଛନ୍ତି ମୋର।
ତେଲ ଭାଜିଟା ଖାଇଦେ, ମିଠେଇଟା ଘୁଞ୍ଚେଇ ଦେ।
ରୁହ, ମୁଁ ଏଇନା ଟିକେ ଭଲ ଜିନିଷ ଗୋଟେ ଦେଖାଉଛି। ଓକେ, ସୋ ମାଙ୍କ ପାଇଁ ଆସିଛି କାନଫୁଲ। ମା ଦେଖେଇଦେବି ତ?
ହଁ, ଦେଖ।
ମାଙ୍କ ପାଇଁ ଏମିତି ସିମ୍ପଲ ଡେଲି ୟୁଜ୍ ବାଲା ଆସିଛି କାନଫୁଲ, ଯୋଉଟାକି ହେଉଛି ଏଇଭଳିଆ। ଏଇଟାକୁ କୁହନ୍ତି ବାହୁଟି ରିଙ୍ଗ I think. Show ଏଇଗୁଡ଼ା ମାଙ୍କ ପାଇଁ ଆସିଛି, ଏଗୁଡ଼ା ସେ ଡେଲି ୟୁଜ୍ କରିବେ। ଆଣ୍ଡ ଆଜି ଯୋଉ ଯୋଉ ସାଉଣ୍ଡ ବି ହେଉଛି ବ୍ୟାକଗ୍ରାଉଣ୍ଡରେ, ସୋ ଆପଣ ଇଗ୍ନୋର କରନ୍ତୁ, କାହିଁକିନା ଆଜି ଏଇଭଳିଆ ହିଁ ଚାଲିବ। ସୋ ଏଇଟା ହେଉଛି ମାଙ୍କ ପାଇଁ, ଯୋଉଟାକି ଧନତେରସ ସ୍ପେଶିଆଲ। ଆଣ୍ଡ ବାପା ଗୋଟେ ଆଣିଛନ୍ତି ଘର ପାଇଁ। ବାପା ଆଣିଛନ୍ତି ଏଇ କଏନ୍ଟି। ସେଇ କଏନ୍ ବାପା ଆଣିଛନ୍ତି ଘର ପାଇଁ। ଆଉ ମୋ ପାଇଁ ଆସିଛି, ମୋ ପାଇଁ ଆସିଛି ଏତିକି ଟିକେ, କ'ଣ ଭାବି ନିଅନ୍ତୁ। ସୋ ମୋ ପାଇଁ ଆସିଛି ସାନିଆ ମିର୍ଜା ନାକଫୁଲଟି, ଯୋଉଟାକି ସାନିଆ ମିର୍ଜା ନାକଫୁଲ ତ ଆପଣମାନେ ଜାଣି ହିଁ ଥିବେ, ଏତିକି ଟିକେ ହେଇଥାଏ। ସୋ ଏଇଟା ମୋ ପାଇଁ। ଆଉ ସେମିତି ଝାଡ଼ୁ, ଲୁଣ, ସେଇଭଳିଆ ସବୁ ଆସିଛି। ଆଉ ସୋ ଏଇଗୁଡ଼ା ହେଉଛି ଆମର ଧନତେରସ ସ୍ପେଶାଲ। ଆପଣମାନଙ୍କର କ'ଣ କ'ଣ ଆସିଛି ମୋତେ କମେଣ୍ଟରେ ଜଣାନ୍ତୁ, ତାହେଲେ ମୁଁ ବି ଟିକେ ଜାଣିପାରିବି ଆପଣମାନଙ୍କର କ'ଣ ଆସିଛି। ଆପଣମାନେ ତ ଜାଣିଲେ ଆମର କ'ଣ ଆସିଛି। ସୋ ଏଇଗୁଡ଼ା ହିଁ ହେଉଛି ଆମର ଧନତେରସ ସ୍ପେଶାଲ। ଓକେ, ତ ଏଇଟା ବି ଟିକେ ପିନ୍ଧିଦେବା, ଦେଖିବା କେମିତି ଲାଗୁଛି। ଫାଇନାଲି କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ମା, ଆଜି କିସ ରୋଷେଇ?
ଏ ମଇଦା ମଖଉଛି, ପୁରୀ ହବ।
ଆଉ?
ଆଉ ମଟର ତରକାରୀ, ଟିକେ ଉପମା।
ଖାଲି ପୁରୀ କରିଦିଅ।
ନା, ଭାଇ ଟିକେ ଭଲ ପାଏ।
ଭାଇ ଟିକେ ଭଲ ପାଏ ଉପମା। ଓକେ, ତ ଗାଇଜ, ଆଜି ଯାହା ଯାହା ବି ହେଲା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଲି। ତ ଆଜି ଯାହା ଯାହା ବି ହେଲା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, କେମିତି କଟିଲା ଆପଣଙ୍କ ଦିୱାଲି ସେଇଟା ବି କମେଣ୍ଟ କରିକି ଜଣାଇବେ। ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଅଲ୍ରେ କ୍ଲିକ୍ କରନ୍ତୁ, ତାକି ମୋର ସାରେ ସାରେ କହିଦେଉଛି, ମାନେ ମୁଁ ହିନ୍ଦୀ ବି ବାହାରି ଯାଉଛି। ହିନ୍ଦୀ ଭ୍ଲଗ୍ କରି କରି ଓଡ଼ିଆଟା ମୋତେ ଟିକେ ଅଡ଼ୁଆ ହେଉଛି। ତ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଅଲ୍ରେ କ୍ଲିକ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଆଜିର ଏଇ ଭ୍ଲଗ୍ଟି ଏତିକି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye bye.